Hey guys, welcome back to my new vlog. ତ ରେଡ଼ି ଫେଡ଼ି ହେଇକି ମୁଁ ଏବେ ଆଜି ବାହାରିଛି, ଆମର ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଅଛି, ତା ପାଇଁ ବାହାରିଛି, ରେଡ଼ି ହେଉଛି।
Not bad, not bad. Now you
Guys, ଦେଖ, 1940 ମସିହାର ଟିଭି। ଟିଭି ଖାଲି ଟିଭି ଦେଖିବା ପାଇଁ ଦିଆଯାଇଛି, ଟିଭି ଭିତର ଚିତ୍ର ଦେଖିବା ପାଇଁ ନୁହଁ। 1940, ଏଇଟା ମ୍ୟୁଜିୟମରେ ରଖିବା କଥା, ଭୁଲରେ ଏ ରୁମରେ ଛାଡ଼ି ଦେଇଛନ୍ତି ବୋଧେ। ବାହାରି ପଡ଼ିଛି ଏବେ। ଖରା ନାହିଁ ଯାହା ହଉ ଆଜି, ନହେଲେ ଏତିକି ବେଳକୁ ପ୍ରବଳ ଖରା ହୁଏ, ଗରମ ପ୍ରବଳ ଲାଗେ। ଏଇଠୁ ପୁଣି 3 କିଲୋମିଟର ଅଛି, ଆମେ ବାଇକ୍ରେ ଯିବୁ ସେଣ୍ଟର, ଏକ୍ଜାମ୍ ସେଣ୍ଟର। ବାଇକ୍ ରେଷ୍ଟ ସେଡ଼୍ରୁ ଏବେ ବାହାର କରିବା, ଯିବା ଏକ୍ଜାମ୍ ଦେଇ। ଦେଖ ମୋ ଭାଗ୍ୟରେ ଲେଖା। ଗାଇସ୍, ଦେଖ, ମୁଁ ପଳେଇ ଆସିଛି ଲସି ପିଇବା ପାଇଁ ବାଦାମବାଡ଼ିକୁ।
अकेले अकेले मजे नहीं लेने दूंगा, मुझे भी चाहिए।
ଗାଇସ୍, ଦେଖ, ଗାଡ଼ିକୁ ଧକ୍କା ଦିଆହଉଛି। ଗାଡ଼ି ଆଣିଥିବ, ଅଧା ରାସ୍ତାରେ ଦେଇଗଲା। ପୁଣି ଏଇଟା ୱେଷ୍ଟ ବେଙ୍ଗଲ। କଣ ଷ୍ଟାର୍ଟ ହଉନି ଗାଡ଼ିଟା ଯେ। ଗାଇସ୍, ଦେଖ, ମାର୍କେଟ ଯାଇଥିଲି, ଏଇ ଫାଲତୁ ଜିନିଷ ସବୁ କିଣିକି ଆଣୁଛି। କାମ ଧନ୍ଦା ତ କିଛି ନାହିଁ, ଖାଲି ଫାଲତୁ ଜିନିଷ ଆଣୁଛି। ଦେଖ, ଖରାଦିନ କିଣିବା କଥା, ଖରାଦିନ ସରିଗଲାଣି।
ଚା ପାଣି ଖର୍ଚ୍ଚ ଦେବି ତାକୁ, ନହେଲେ ସେମାନେ ପଠେଇବେନି ମୋତେ ଲାଗୁଛି।
ତ ଗାଇଜ୍, ଆମ ଆଇବିରେ ସାମାନ ଫାମାନ ସବୁ ପ୍ୟାକ୍ ହେଇଗଲାଣି। ଆଜି ଚେକ୍ ଆଉଟ୍ କରିବୁ ଆଇବି ଆଉ ବାହାରିଛୁ ଏବେ, ପୁଣି ଭୁବନେଶ୍ୱର ଯିବୁ। ସବୁ ରେଡ଼ି ସେଟ୍ ହେଇଯାଇଛି, ଏବେ ଖାଲି ଯିବାଟା ବାକି ଅଛି।